ବାରିପଦା ସହର ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଅବରୋଧ। ସୂଚନା ଅନୁସାରେ 18 ନମ୍ବର ଜାତୀୟ ରାଜପଥ ଜିଆଣି ଛକଠାରେ ଝିନେଇ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପିଚୁ ରାସ୍ତା କରିବା ପାଇଁ 5 ବର୍ଷ ଦୀର୍ଘଦିନ ଦାବି କରିଆସୁଥିଲେ। ତେବେ ବାରମ୍ବାର ବିଡିଓ, ତହସିଲଦାରଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ ମଧ୍ୟ ସରକାରୀ ଅଧିକାରୀମାନେ କୌଣସି କର୍ଣ୍ଣପାତ କରୁନଥିବା କହିଛନ୍ତି। ତାହାରି ପ୍ରତିବାଦରେ ଆଜି 18 ନମ୍ବର ଜାତୀୟ ରାଜପଥ ଅବରୋଧ।
ଏଇ ରାସ୍ତା ପାଇଁ ଆମେ ଦୀର୍ଘ ଦିନରୁ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଦାବି କରି ଆସୁଛୁ। ଯେଉଁ ଜିଆଣି କ୍ରସରରୁ ଛକରୁ ଆମର ଝିନେଇ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ଏଇ ରାସ୍ତା ଉପରେ ଆମର ଦୁଇଟା ପଞ୍ଚାୟତର ଲୋକମାନେ ବେଶୀ ନିର୍ଭର କରନ୍ତି, ମାରାନ୍ତାଣ୍ଡି ଏବଂ ବେତନା ଗ୍ରାମ ପଞ୍ଚାୟତ। ତ ଏମାନଙ୍କର ଯେଉଁ ମୌଳିକ ଦାବି ରାସ୍ତା ପାଇଁ, ଏଇଟା ଦୀର୍ଘ ଦିନରୁ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଦାବି କରି ଆସୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନେଲେନି।
ଏତେ ଶୋଚନୀୟ ଅବସ୍ଥାରେ ପଡ଼ିଛି। ଆମର କ୍ରେସର ଛକ ପାଖରୁ ନିଆଣି ନା ଝିନେଇ ଉପରା ହାଇସ୍କୁଲ, ମାନେ ଉପରା ସରକାରୀ ସ୍କୁଲ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବହୁତ ଖରାପ। କୌଣସି ମାନେ ଆପଣଙ୍କର 108 କି 102 ଡାକିଲେ ବି ସେ ରାସ୍ତାରେ କେହି ଯାଉନାହାନ୍ତି, ଯାହାଫଳରେ ଆମକୁ ବୋହିକରି ପେସେଣ୍ଟ ନେବା ପାଇଁ ଡାକ୍ତରଖାନା ବିଡ଼ିଓଙ୍କୁ ବି ଜଣାଣିଆ ହେଇଛି। ପଞ୍ଚାୟତ, ଆମ ଗ୍ରାମ ପଞ୍ଚାୟତ ତରଫରୁ ରେଜୁଲେସନ୍ କରି ବିଡ଼ିଓଙ୍କୁ ବି ଦିଆହେଇଛି ଏବଂ RD, ମାନେ RD chief ଇଞ୍ଜିନିୟରକୁ ବି ଦିଆହେଇଛି, DRDF, collector ସମସ୍ତଙ୍କୁ ଦିଆହେଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।